ଓଡ଼ିଶା ନାଟ୍ୟ ଦିବସ ଆମ ସାଂସ୍କୃତିକ ଅସ୍ମିତାର ପ୍ରତୀକ: ମହାସଂଘ। କଳା ଓ କଳାକାର ହିତୈଷୀ ମହାମଞ୍ଚ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଓ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ମହାସଂଘ ମିଳିତ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଶା ନାଟ୍ୟ ଦିବସ ପନୋତ୍ସବ 2024 ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କଳା ସଂସ୍କୃତିର ଆରାଧ୍ୟ ଦେବୀ ମାତା ସରସ୍ୱତୀଙ୍କ ପୂଜନ ତୀର୍ଥ ସହିତ ନାଟ୍ୟ ସଂସ୍କୃତିର ପ୍ରାମାଣିକ ଆଦ୍ୟ ନୃତ୍ୟ ନାଟିକା କାଳଜୟୀ କାବ୍ୟଗ୍ରନ୍ଥ କିଶୋର ଚନ୍ଦ୍ର ନନ୍ଦ ଚମ୍ପୁ ରଚୟିତା କବିସୂର୍ଯ୍ୟ ବଳଦେବ ରଥ ଏବଂ ପୁଣ୍ୟଶ୍ଲୋକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ମାଘ ଶୁକ୍ଳ ପଞ୍ଚମୀରେ କଳା ସଂସ୍କୃତିର ପ୍ରାଚୁର୍ଯ୍ୟ ଭୂଖଣ୍ଡ ଓଡ଼ିଶା ପ୍ରଦେଶରେ ଓଡ଼ିଶା ନାଟ୍ୟ ଦିବସ ପାଳନ ପରମ୍ପରା ଓଡ଼ିଆ କଳା ସଂସ୍କୃତିର ଅସ୍ମିତାର ପରିଚାୟକ ବୋଲି ମହାସଂଘ ପ୍ରତିପାଦିତ କରିପାରିଛି। ଏହି ଅବସରରେ ଅନନ୍ୟ ଅର୍ଦ୍ଧ ସହସ୍ରାଧିକ କଳାକାରମାନଙ୍କ ଦ୍ୱାରା ସ୍ଥାନୀୟ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରୁ ଏକ ବାଣିଜ୍ୟ କଳାକାର ଶୋଭାଯାତ୍ରା ବାହାରି ନଗର ପରିକ୍ରମା ସହ ପ୍ରକାଶମ ହଲଠାରେ ଆୟୋଜିତ ସଂକୀର୍ତ୍ତନ ସମାବେଶ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶାଖା ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ଅଭିନେତା ରାଜେନ୍ଦ୍ର ମୋହନ ପତି, ସମାଜସେବୀ ତଥା ନାଟ୍ୟ ସମୀକ୍ଷକ ଇଞ୍ଜିନିୟର ଯାମିନୀକାନ୍ତ ଦାସ, କଳାପ୍ରାଣ କୈଳାସ ପାଣିଗ୍ରାହୀ, ରାଜ୍ୟ କିନ୍ନର ସଂଘର ଅଧ୍ୟକ୍ଷ ତଥା ନୃତ୍ୟଶିଳ୍ପୀ ସୁଇଟି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସବୁ କଳାକାର ଏକ ପରିବାରରେ ଅନୁପ୍ରାଣିତ ସଂଘର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରସନ ସ୍ୱାଗତ ଭାଷଣ ଓ ନାଟ୍ୟ ଦିବସ ପାଳନ ସମ୍ପର୍କରେ ଅବତାରଣା କରିଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ ତଥା ମଞ୍ଚ ଅଭିନେତା ଶଙ୍କର୍ଷଣ ସାବତ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପରେ ସୁନାପୁରସ୍ଥିତ ଶ୍ରୀ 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 ବୁଢ଼ା ଠାକୁରାଣୀ ନାଟ୍ୟ ସଂଘ ପ୍ରଯୋଜିତ ତଥା ଘନଶ୍ୟାମ ବେହେରା ନିର୍ଦ୍ଦେଶିତ କୃଷ୍ଣଚନ୍ଦ୍ର ଓଡ଼ିଆ କୃତ ଲୋକନାଟ ରାମନାଟ ପରିବେଷିତ ହୋଇଥିଲା।